ଏକଦା ବିଶ୍ୱରେ ମହାପ୍ଲାବନ ସୃଷ୍ଟି ହେଇଥିଲା, ପ୍ରଳୟ ସୃଷ୍ଟି ହେଇଥିଲା। ପ୍ରଳୟ ପୟୋଧି ଜଳରେ ଭାସମାନ ମାର୍କଣ୍ଡେୟ କୌଣସି ସ୍ଥଳ ବା ଆଶ୍ରୟ ନ ପାଇ ଯେତେବେଳେ ଅତି ଅସହାୟ ଅବସ୍ଥାରେ ଥିଲେ, ଧୀରେ ଧୀରେ ଏହି ପୁରୁଷୋତ୍ତମ କ୍ଷେତ୍ର ଆଡ଼କୁ ଅଗ୍ରସର ହେଲେ। ସେ ଦେଖିଲେ ଗୋଟିଏ ବଟବୃକ୍ଷ। ସେ ବଟବୃକ୍ଷ ଥିଲା କଳ୍ପପାଦପ, କଳ୍ପବୃକ୍ଷ। କଳ୍ପବୃକ୍ଷର ଏକ ପତ୍ରପୁଟରେ ସେ ଦେଖିଥିଲେ ବାଳମୁକୁନ୍ଦ ରୂପୀ ଶ୍ରୀ ଜଗନ୍ନାଥଙ୍କୁ। ବାଳମୁକୁନ୍ଦ ମାର୍କଣ୍ଡେୟଙ୍କୁ ସଂକେତ କରି ପାଖକୁ ଡାକି ଆଣିଥିଲେ। ବାଳମୁକୁନ୍ଦଙ୍କ ଦର୍ଶନରେ ମାର୍କଣ୍ଡେୟଙ୍କ ସମସ୍ତ ଶାରୀରିକ କ୍ଲେଶ ଦୂରୀଭୂତ ହେଇଥିଲା, ସମସ୍ତ ଶ୍ରମ, ସମସ୍ତ କ୍ଳାନ୍ତି ଦୂରୀଭୂତ ହେଇଥିଲା। ମାର୍କଣ୍ଡେୟ ପ୍ରାର୍ଥନା କଲେ, କଳ୍ପ ବୃକ୍ଷସ୍ଥିତ ଅଙ୍ଗୁଷ୍ଠ ପରିମିତ ବାଳମୁକୁନ୍ଦଙ୍କୁ ପ୍ରାର୍ଥନା କଲେ। କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ତಂ ବାଳମୁକୁନ୍ଦಂ ଶିରସା ନମାମି। ଏହିପରି ମହର୍ଷି ମାର୍କଣ୍ଡେୟ ବହୁତ ପ୍ରାର୍ଥନା କଲେ, ବାଳମୁକୁନ୍ଦ ଖୁସି ହେଇଯାଇଥିଲେ। ବାଳମୁକୁନ୍ଦଙ୍କୁ ପ୍ରାର୍ଥନା କରିଥିଲେ ପରମ ଶୈବ ମାର୍କଣ୍ଡେୟ ଯେ ଏଇ ପରମ ପାବନ ବୈଷ୍ଣବ କ୍ଷେତ୍ରରେ ମୁଁ ଗୋଟିଏ ଶୈବପୀଠ ନିର୍ମାଣ କରିବା ପାଇଁ ଚାହିଁଛି। ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁ, ଯୋ ବିଷ୍ଣୁ ସ ମହେଶ୍ୱର, ଉଭୟ ଅନ୍ତରମ ନାସ୍ତି ପବନାକାଶ ହେବ। ପବନ ଓ ଆକାଶ ଭିତରେ ଯେମିତି ଭିନ୍ନତା ନାହିଁ, ସେ ବିଷ୍ଣୁ ଆଉ ଶିବଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ଶିବଭକ୍ତ ମାର୍କଣ୍ଡେୟଙ୍କ ପାଇଁ ଭଗବାନ ଜଗନ୍ନାଥ ନିଜ ସୁଦର୍ଶନ ଚକ୍ର ଦ୍ୱାରା ଯେଉଁ ଗର୍ତ୍ତ ସୃଷ୍ଟି କଲେ, ପରବର୍ତ୍ତୀ ସମୟରେ ତାହା ହେଲା ମାର୍କଣ୍ଡ ସରୋବର। ଏବଂ ସେଇଠି ମାର୍କଣ୍ଡ ଋଷି ତପସ୍ୟା କଲେ। ସେଇ ମାର୍କଣ୍ଡ ତାଙ୍କ ଆଶ୍ରମରେ ରହି ଯେଉଁ ପୁରାଣ ରଚନା କଲେ, ମାର୍କଣ୍ଡ ପୁରାଣ ରଚନା କରିଥିଲେ। ଏବଂ କଳ୍ପ ବୃକ୍ଷ ଦୁଇଟି ରହିଛି, ଗୋଟେ ଇନ୍ଦ୍ରାଣୀଙ୍କ ସମ୍ମୁଖରେ, ଆଉ ଗୋଟେ ହେଉଛି ବଟ ଗଣେଶଙ୍କ ପାର୍ଶ୍ୱରେ। ଦୁଇଟି କଳ୍ପବୃକ୍ଷ ରହିଛି ଏବଂ ଏଇ କଳ୍ପବୃକ୍ଷ ଅତ୍ୟନ୍ତ ପବିତ୍ର। ତାର ଛାୟାରେ ଭକ୍ତଙ୍କର ପାପ ଦୂରୀଭୂତ ହେବାର ବିଶ୍ୱାସ ଅଛି। ଗୋଟେ ହେଉଛି ନିକୁମ୍ଭିଲା ବଟ। ବାଲିସାହି ରାବଣ ନିକୁମ୍ଭିଲା ବଟ ପାଖରେ ଯଜ୍ଞ କରନ୍ତି। ନିକୁମ୍ଭିଲା ବଟ ଶ୍ରୀଲଙ୍କାରେ ଥିଲା। ଲଙ୍କାର ରାଜା ରାବଣ ସେଠାରେ ପୂଜା ଉପାସନା କରୁଥିଲେ। ସେଇ ତାର ସ୍ମୃତିରେ ଏଠାରେ ମଧ୍ୟ ଏଠି ସେଇ ଯମେଶ୍ୱର ପୀଠରେ ବାଲିସାହିର ରାବଣ ସେ ନିକୁମ୍ଭିଲା ବଟ ପାଖରେ ଯଜ୍ଞ କରନ୍ତି। ସେଇ ସାହି ଯାତ୍ରାରେ ସେ ତାର ରାବଣଙ୍କର ନିକୁମ୍ଭିଲା ବଟରେ ଯଜ୍ଞ କରିବାର ସ୍ମୃତି ଜାଗରିତ ହୁଏ। ତାପରେ ମାର୍କଣ୍ଡେୟଙ୍କ ପାଖରେ ଅଛି ଅଘୋର ବଟ। ମାର୍କଣ୍ଡ ସପ୍ତଶତୀ ଚଣ୍ଡୀ ରଚନା କରିଥିଲେ। ଆମର ଯେଉଁ କଳ୍ପଜୀବୀମାନେ ଅଛନ୍ତି, ସେମାନଙ୍କ ଭିତରେ ମାର୍କଣ୍ଡେୟ ଅନ୍ୟତମ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାଂଶ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନ ସପ୍ତୈତାନ ସଂସ୍ମରେତେ ନିତ୍ୟಂ ମାର୍କଣ୍ଡେୟ ତଥାଷ୍ଟମମ୍। ଆମର ଯେଉଁ ସପ୍ତ କଳ୍ପଜୀବୀ ସବୁ ଅଛନ୍ତି, ତନ୍ମଧ୍ୟରେ ମାର୍କଣ୍ଡ ହେଉଛନ୍ତି ଅଷ୍ଟମ କଳ୍ପଜୀବୀ। ସେ ରଚନା କରିଥିଲେ ଦୁର୍ଗା ସପ୍ତଶତୀ। ମାର୍କଣ୍ଡେୟ ଥିଲେ ପରମ ଶୈବ, ପରମ ବୈଷ୍ଣବ, ପୁଣି ପରମ ଶାକ୍ତ। ତିନୋଟିର ସମନ୍ୱୟ ତାଙ୍କ ପାଖରେ ଦେଖାଯାଏ। ଏବଂ ତାଙ୍କ ମାର୍କଣ୍ଡ ମନ୍ଦିର ନିକଟରେ ଯେଉଁ ସପ୍ତମାତୃକା ମନ୍ଦିର ପାର୍ଶ୍ୱରେ ଯେଉଁ ବଟ ରହିଛି, ତା ନାଁ ହେଉଛି ଅଘୋର ବଟ। ଆଉ ଗୋଟିଏ ବଟ ଅଛି ଦୋଳମଣ୍ଡପ ସାହି ଅଙ୍ଗିରାଶ୍ରମ। ଦୋଳମଣ୍ଡପ ସାହି ଅଙ୍ଗିରା ଆଶ୍ରମ, ଦୋଳମଣ୍ଡପ ସାହି ଜନିମୁଣ୍ଡିଆ ଛକ ପାଖ ନିକଟରେ ରହିଛି ଅଙ୍ଗିରାଶ୍ରମ। ତାରି ପାଖରେ ରହିଛି ଯେଉଁ ବଟ, ସେ ହେଉଛି କାମ୍ୟ ବଟ। ତା ଅନ୍ୟ ନାମ ହେଉଛି ନାରାୟଣ ବଟ। କାମ୍ୟ ବଟ ବା ନାରାୟଣ ବଟ ଠାରୁ ଆରମ୍ଭ କରି କଳ୍ପ ବଟ ପର୍ଯ୍ୟନ୍ତ ଯେଉଁ ଭୂଖଣ୍ଡ, ଯେଉଁ ଅଂଶ, ଯାହା ଅତ୍ୟନ୍ତ ପବିତ୍ର ବୋଲି ଶାସ୍ତ୍ରରେ।
ଲିଖିତ ଅଛି। ସେଇ କାମ୍ୟ ବଟ ବା ନାରାୟଣ ବଟରେ ଅଙ୍ଗିରା, ମହର୍ଷି ଅଙ୍ଗିରା ତପସ୍ୟା କରି ସେ କୃତକୃତ୍ୟ ହେଇଥିଲେ, ପରମଗତି ଲାଭ କରିଥିଲେ। ତେଣୁ ଏଇ ବଟ ଗୁଡ଼ିକ ଅତ୍ୟନ୍ତ ପବିତ୍ର ସ୍ଥାନ। ଶ୍ରୀକ୍ଷେତ୍ରରେ ଏ ବଟ ଗୁଡ଼ିକର ମହତ୍ତ୍ୱ ସର୍ବଶାସ୍ତ୍ର ଅନୁମୋଦିତ।